ଏହା ସମ୍ପୂର୍ଣ୍ଣ ଆମର ରିବାର୍ଥ ଉପରେ ହେଇଛି, ପୁନର୍ଜନ୍ମ ଉପରେ ହେଇଛି ସିନେମାଟି। 2000 ମସିହାରେ ଥରେ ଆସିଥିଲା ଆମର ଅରିନ୍ଦମ ଭାଇଙ୍କର, ସେତେବେଳେ ଥରେ ହେଇଥିଲା। ତାପରେ ଏଇଟା ପୁନର୍ଜନ୍ମ ଉପରେ ପୁଣି ରିମେକ୍ ହେଇଛି। ମୁଁ ଭାବୁଛି ଏଇ ସିନେମା, ଏଇ ଯେଉଁ କାହାଣୀ ଆମର ସମ୍ପୂର୍ଣ୍ଣ ମୌଳିକ କାହାଣୀ, କୌଣସି ସିନେମାରୁ ଆଦୌ କପି ବି ହେଇନାହିଁ। ତେଣୁ ସମସ୍ତଙ୍କ ଦର୍ଶକ, ଓଡ଼ିଆ ଦର୍ଶକ ମନକୁ ଛୁଇଁବ ଏବଂ ପୁନର୍ଜନ୍ମ ଉପରେ ଆସିଲେ ଆପଣ ଏହା ଭିତରେ ସସ୍ପେନ୍ସ ପାଇବେ, ଥ୍ରିଲର୍ ପାଇବେ, ହରର୍ ପାଇବେ, ଦେନ୍ ରୋମାନ୍ସ ପାଇବେ, ଲଭ୍ ପାଇବେ, ଆକ୍ସନ୍ ପାଇବେ, ସବୁ ପ୍ରକାର ମନୋରଞ୍ଜନ ଭରପୁର। ସମ୍ପୂର୍ଣ୍ଣ ଗଣେଶ ପୂଜାରେ ଆମେ ଫିଲ୍ମଟିକୁ ମୁକ୍ତିଲାଭ କରିବ। ତେଣୁ ଗଣେଶ ପୂଜାରେ ସମସ୍ତ ମାନେ ମନୋରଞ୍ଜନ ଖୋରାକ ଆମେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେବାକୁ ଚାହୁଁଛୁ। ହଁ, ବର୍ତ୍ତମାନ ଆମ ସିନେମାଟି ପ୍ରଥମେ ଆରମ୍ଭ ହୋଇଥିଲା କଳାହାଣ୍ଡିର ଭବାନୀପାଟଣା ସୁଟ୍ ହେଇଛି, ଦେନ୍ ଢେଙ୍କାନାଳର ଆମର ସପ୍ତଶଯ୍ୟାରେ ସୁଟ୍ ହେଇଛି, ଦେନ୍ କୋଣାର୍କରେ ସୁଟ୍ ହେଇଛି, ଦେନ୍ ଗଜପତି ଜିରାଙ୍ଗରେ ସୁଟ୍ ହେଇଛି, ଦେନ୍ ସିନେମାଟି ଆମର କୁଲୁ, ମନାଲି ଆଣ୍ଡ ସିମଲା ସେଇଠି ସୁଟିଂ ହେଇଛି। ପାଞ୍ଚଟି ଜାଗାରେ ସମ୍ପୂର୍ଣ୍ଣ ସିନେମାଟି ସୁଟିଂ ହେଇକି ବର୍ତ୍ତମାନ ମନୋରଞ୍ଜନ ପୁରା ଫୁଲ୍ ପ୍ୟାକେଜରେ ଆପଣମାନଙ୍କ ଆଗରେ ଭେଟି ହେବାକୁ ଯାଉଛି। ସିନେମା ଆରାଉଣ୍ଡ ଲାଗିଛି 35 days, 35 days, 35 ଦିନ ଲାଗିଲା। ଯେହେତୁ ଆମର ସମସ୍ତ ମାନେ ଆମେ ସମସ୍ତ କଳାକାର, ସମସ୍ତ ଟେକ୍ନିସିଆନ୍ ଆଣ୍ଡ ସମସ୍ତ ଡାଇରେକ୍ଟର ସମସ୍ତେ ପୁରା ଖରା, ବର୍ଷା, ଶୀତ ଏବଂ ସମସ୍ତ ମାନେ ପରିସ୍ଥିତି ସହିତ ଷ୍ଟ୍ରଗଲ୍ କରିକି ଲଢ଼ିଛନ୍ତି। ଦେନ୍ ଯାଇକି ସିନେମାରେ ବହୁତ କାହାଣୀ ବହୁତ ବାକି ଅଛି।
ଆପଣ ପୁନର୍ଜନ୍ମକୁ ନେଇ ସିନେମା କାହିଁକି କରିବାକୁ ଭାବିଲେ?
ପୁନର୍ଜନ୍ମ ଷ୍ଟୋରି ଆମର ଓଡ଼ିଶା ଇତିହାସ ଦେଖିଲେ ସବୁ ଓଡ଼ିଆ ଦର୍ଶକମାନଙ୍କୁ ଆଗରୁ ବହୁତ ଭଲ ପାଇବା ଦେଇଛନ୍ତି। ତେଣୁ ପୁନର୍ଜନ୍ମ ଷ୍ଟୋରି ପ୍ରଥମେ ଯେତେବେଳେ କାହାଣୀଟା ଆସିଲା ବି ବହୁତ କାହାଣୀ ବହୁତ ରୋମାଞ୍ଚକର ଥିଲା, ବହୁତ ଭଲ ଲାଗିଲା। ଏବଂ ମୁଁ ହିଁ ଭାବିଥିଲି ପ୍ରଥମେ ଏଇ ସିନେମା ନେଇକି ଯଦି କିଛି କରାଯାଏ, ପୁଣି ଦର୍ଶକମାନଙ୍କ ନିକଟରେ ପୁଣି ଆଦୃତ ହେବ, ପୁଣି ପୁରୁଣା ଭଲ ପାଇବା ଆମର ସେଇ ମାନେ 2000 ମସିହାର ସିନେମା ପୁଣି ଦର୍ଶକଙ୍କ ପାଖକୁ ଫେରିପାରିବେ ଆଉ ସେଇ ଭଲ ପାଇବା ଆମେ ପାଇପାରିବୁ।